ହେଇଛି, ଏ କଥା ସଂକ୍ଷେପରେ ଆମେ କହିବା। ବନ୍ଧୁଗଣ, ଭାରତବର୍ଷର ସ୍ୱାଧୀନତା ବ୍ରିଟିଶ ସରକାର 200 ବର୍ଷ ଶାସନ ପରେ 1885 ମସିହାଠୁ 1947 ମସିହା ପର୍ଯ୍ୟନ୍ତ କଂଗ୍ରେସ ସ୍ୱାଧୀନତା ବିପ୍ଳବର ନେତୃତ୍ୱ ନେଇଥିଲା। ଆଫ୍ରିକାରୁ ଫେରି ମହାତ୍ମା ଗାନ୍ଧୀ ନେତୃତ୍ୱ ନେଲେ ସ୍ୱାଧୀନତା ବିପ୍ଳବର। ତାଙ୍କୁ ସହଯୋଗ କରୁଥିଲେ ଜବାହରଲାଲ ନେହେରୁ ଏବଂ ସୁଭାଷ ବୋଷ ଓ ଅନ୍ୟମାନେ। ତେଣୁ ଜାତୀୟ କଂଗ୍ରେସର ଯେଉଁ ନେତୃତ୍ୱ, ଯାହାଫଳରେ 1947 ମସିହାରେ ସ୍ୱାଧୀନତା ଆମେ ପାଇଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପଛରେ ଏବଂ ହିନ୍ଦୁ ମହାସଭା ଯଦି ବ୍ରିଟିଶ ସରକାରଙ୍କ ସାଙ୍ଗେ ନଥାନ୍ତା, ତାହେଲେ ସ୍ୱାଧୀନତା ଆମେ ବହୁ ଆଗରୁ ପାଇପାରିଥାନ୍ତେ। ଏଇ ଗୋଟେ କଥା। ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ନେହେରୁ ଭାରତବର୍ଷ ବିକାଶ ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ। ଏପରି ସେତେବେଳେ ଦେଶରେ ସାଇକେଲ କାରଖାନା ନଥିଲା।
ଦେଖନ୍ତୁ, ପାର୍ଲାମେଣ୍ଟ ମୋଦି ଯୋଉ ପ୍ରସଙ୍ଗଟା ସେଇଟାକୁ କହୁନାହାନ୍ତି।
କହୁଛୁ।